ଦୀର୍ଘ ସମୟ ଧରି ତ ଆମେ ଆନ୍ଦୋଳନ କରିଛୁ ଗୋଶାଲା ନିର୍ମାଣ ହଉ ବୋଲି, ଗୋମାତା ମାନଙ୍କର ଲାଗି, ଗୋ ସୁରକ୍ଷା ଲାଗି ଦାବି କରି ଆସିଛୁ, ଗୋହତ୍ୟା ବନ୍ଦ କରିବା ଲାଗି ଦାବି କରିଛୁ। ଏବେ ବର୍ତ୍ତମାନ ଯେନ୍ ସିଚୁଏସନ୍ ଅଛେ, ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗୋରୁ ବୁଲୁଛନ୍, ଆକ୍ସିଡେଣ୍ଟରେ ମରୁଛନ୍। ତ ତାଙ୍କର ଲାଗି ରଖବାର୍ ଲାଗି ଗୋଶାଲା ଦାବି କଲୁ। ଗୋଶାଲାରେ ବି ଏବେ ବି କିଛି ବ୍ୟବସ୍ଥା ନାଇଁନ। ତାରପରେ ଭେଟନେରୀ ମେଡ଼ିକାଲ ଅଛି, ପଶୁ ଚିକିତ୍ସାଳୟ, ଯେନ କି ଗାଈ ହଉ କି କୌଣସି ବି ପଶୁକେ ରଖିକିରି ଚିକିତ୍ସା କରବାର ବନ୍ଦୋବସ୍ତ ନାଇଁନ, କିଛି ବି ବ୍ୟବସ୍ଥା ନାଇଁନ, ଇନଡୋର ବ୍ୟବସ୍ଥା ନାଇଁନ। ଆଜି ତାଙ୍କୁ ଫୋନ୍ କରାଗଲା 1962 ନମ୍ବରରେ। ସେ ନମ୍ବରରେ ଫୋନ୍ କଲା ପରେ ଇନୁ ରିପ୍ଲାଏ ଆଇଛେ ସମ୍ବଲପୁରରୁ ଯେ ଆମର ପାଖେ ଡ୍ରାଇଭର ନାଇଁନ। କାଲିକା ପଚରା ହେଇଥିଲା, ସେମାନେ କହୁଛନ୍ ପେଟ୍ରୋଲ ନାଇଁନ, କେତେବେଳେ କଟନ ନାଇଁନ କହୁଛନ୍। ସେହି ଆମେ ଦାବିକେ ନେଇକିରି ଆମେ ADM ପାଖକୁ ବି ଯାଇଥିଲେ, ଖାଲି କଲେକ୍ଟର ଅଫିସକେ ଯାଇଥିଲେ, କଲେକ୍ଟର ନାଇଁ ଥାଇ। ତ ଆମେ ଏଇ ସବୁ ଦାବିକେ ନେଇକି ମ୍ୟୁନିସିପାଲିଟି କମିଶନରକୁ ବି ଏବେ ଆମେ ଡକାବାର ଚାହୁଁଛୁ। ସେ ଆସିବେ ବର୍ତ୍ତମାନ, ଆଉ ଷଣ୍ଢ ବାବାକେ ଇନୁ ନେଇକିରି ଯିବେ। ଆନିମଲ ଆମ୍ବୁଲାନ୍ସ କେନ୍ତା କରି ଆସିବା, ସେଟା ତାଙ୍କର କର୍ତ୍ତବ୍ୟ। ତାଙ୍କର ଯେତେବେଲେ ତକ ନାଇଁ ଆସିବେ, ସେତେବେଲେ ତକ ରାସ୍ତା ଜାମ୍ ହେଇକିରି ଥିବା ଇନ। କୌଣସି ଏଇଟା ଅନୁଷ୍ଠାନ ନାଇଁ, ଏଇଟା ସମସ୍ତେ ସମାଜସେବୀ, ସବୁ ଗୋ ରକ୍ଷକ ଭକ୍ତ ମାନେ, ସବୁ ଗୋ ସେବକ ଭାଇମାନେ ଅଛନ୍, ଯେନ୍ ମାନେ ସମାଜ ଲାଗି ହିନ୍ଦୁ ବିଚାରଧାରାରେ ଆମେ ଲଢ଼ୁଛୁ ଯେ ଆମର ଗୋମାତା ସୁରକ୍ଷା ହେଲେ ଦେଶର ସୁରକ୍ଷା ହେବା। ତ ତାଙ୍କର ଲାଗି ଆମେ ଏଇଟା ଆଜି ଦାବି କରୁଛୁ, ଯେତେବେଲେ ତ କମିଶନର ଆଉ CDVO, Chief District Veterinary Officer ଯିଏ ଅଛନ୍, ନିଜେ ଏଇ ସାମ୍ନାକେ ଆସିବେ। ଆଉ ଯେନ୍ ଅବସ୍ଥା ଅଛି, ଏଇ ଗୋଟେ ଷଣ୍ଢ ବାବା ନାଇଁ, ସେ ହଜାର ହଜାର ଷଣ୍ଢ ଗାଈ ଗୋରୁ ମାନେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଇକି ରାସ୍ତା ତଳରେ ପଡ଼ିଛନ୍। ତାଙ୍କର ଲାଗି କିଛି ବ୍ୟବସ୍ଥା ହିଁ ନାଇଁନ, ଯେନ୍ଟାକି ତାଙ୍କୁ ଧ୍ୟାନ ହିଁ ଦିଆ ନାଇଁ ଯିବାର। ସମସ୍ତେ ନିଜର ନିଜର ଗୋଟେ କାମରେ ଲାଗିଛନ୍। ଏଟା ବଡ଼ ଗଭର୍ଣ୍ଣମେଣ୍ଟ ସବୁ ବ୍ୟବସ୍ଥା କଲା ପରେ ବି ମାନେ କିଛି ଧ୍ୟାନ ନାଇଁ ଦେବା।
ଇଟା 10 ଦିନ ହେଲାନ, ଆମର ଷଣ୍ଢର ଟ୍ରିଟମେଣ୍ଟ ନାଇଁ ହେଇପାରବାର୍, ଆମ୍ବୁଲାନ୍ସରେ ତେଲ ନାଇଁନ। ଯେନ୍ ଆନିମାଲ ୱେଲଫେୟାର ଅଫିସର ଅଛନ୍, ତାଙ୍କର କାମ ହେଲା ଆନିମାଲର ହେଲ୍ଥ ଆଣ୍ଡ ୱେଲଫେୟାର ଦେଖବାରଟା। ସେ ଡେପୁଟି ଡାଇରେକ୍ଟର ପୋଷ୍ଟ ଆଡିସନାଲ ଚାର୍ଜରେ ବି ଅଛନ୍, ତାଙ୍କର ନାଁ ହେଲା ମାଧବ ଚୌଧୁରୀ। ସେ ଅଫିସ ଟାଇମରେ ଡ୍ୟୁଟି ନାଇଁ ଆସବାର୍। ଆମେ ବାରମ୍ବାର ଯାଉଛୁଁ, ଭେଟନେରୀ ହସ୍ପିଟାଲରେ କଣ୍ଟାକ୍ଟ କରୁଛୁଁ, CDVO office ବି ଯାଉଛୁଁ, ସେନ ବି ତାଙ୍କୁ ନାଇଁ ପାଇବାର୍, ସେ ଫୋନ୍ ନାଇଁ ଉଠାବାର୍। ବାରମ୍ବାର ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦଉଛନ୍। ତାଙ୍କର ନିଜର ଏମ୍ପ୍ଲୟି ମାନଙ୍କୁ ବି ସେ କୋଅପରେଟ୍ ନାଇଁ କରବାର୍। କାଣା ହେଇଛେ, 10 ଦିନ ଆଗରୁ ତାର ଆକ୍ସିଡେଣ୍ଟ ହେଇଥିଲା, ତାର ପଛାଡ଼ର ଗୋଡ଼ ମାନେ ଭଲ୍ କରି କାମ ନାଇଁ କରବାର୍। ଇନ ବର୍ଷାରେ ସଦାବେଲେ ଭିଜୁଛେ, ଖରାରେ ପଡ଼ିକିରି ରହୁଛେ। ତାର ସେଲାଇନ୍ ଫେଲାଇନ୍ କିଛି କାମ ନାଇଁ ହେଇପାରବାର୍। ଆସୁଛନ୍, ଯୁଡ଼େ ଇଞ୍ଜେକ୍ସନ୍ ମାରିକିରି ଫଟୋ ଘିଚିକିରି ପଲଉଛନ୍। ତାକେ କେନ ରଖବାର୍ କଥା ଯେନ ତାର ଭଲ୍ କରି ଟ୍ରିଟମେଣ୍ଟ ହବ। ଏଖେନ୍ ଔଷଧ ହେଲେ ତାକେ କିଛି କାମ ଦେବା? ଫେର୍ ତ ସେ ବର୍ଷାରେ ତାକେ ଜର ଧରବା। କାଣା ହିସାବ ଅଛେ ତାଙ୍କର? ଔଷଧ ଦେବାଟା ତ କିଛି ମତଲବ ନାଇଁନ। କାଲି ବି ଆମେ କଲେକ୍ଟର ଅଫିସକେ ବି ଯାଇଥିଲୁ, ଲେଖା ପଢ଼ା ସବୁ ହେଇଛେ, ଲେଖିତରେ ଦେଇଛୁ। ଗୋଟେ କପି ADM ସାର୍କେ ବି ଦିଆ ହେଲା। ADM sir CDVO କେ ଫୋନ୍ କରିଥିଲେ, CDVO sir ବି ଆକ୍ସନ୍ ନେବେ କହିଲେ, ଏଖେନ୍ ତକ୍ ବି ତାର କିଛି ହେଇ ନାଇଁ ପାରଲା। ଆଜି ବି ସେ ବର୍ଷାରେ ହିଁ ଅଛେ। କାଲିନୁ ଆମେ ଇଆଡ଼େ ସିଆଡ଼େ ପରଦିନନୁ ଦୌଡ଼ୁଛୁ, ଫେର୍ ବି କିଛି କାମ ନାଇଁ ହେଇପାରବାର୍। ଆମର ସବୁ ଭାଇମାନେ ତାର ଯେନ୍ ବି କଣ୍ଡିସନ୍ ଅଛେ, ଆମର ଭାଇମାନେ ସବୁ ଲାଗିକିରି ତାକେ ଖିଆ ପିଆ ସବୁ କରୁଛନ୍। କାଣା ଚାହୁଁଛନ୍, ସେ ମାଧବ ଚୌଧୁରୀ ଫୋନ୍ କରୁ ଆଉ ତାର ସେଟଲମେଣ୍ଟ ଟିକେ ହଉ, କେନ୍ସି ଜାଗାରେ ତାକେ ରଖାଯାଉ, ତାର ଟ୍ରିଟମେଣ୍ଟ ଭଲ୍ କରି ଚାଲୁ।